ଯେଉଁ ପଖାଳ ପର୍ବ, ପଖାଳ ଉତ୍ସବ, ସୁର ଭାଇ ବାଇ ସୁର ଭାଇ, ସୁର ଭାଇ ବାଇ ସୁର ଭାଇ, ସେ ଅନେକ ବର୍ଷ ଧରିକି, ଯୁଗ ଯୁଗ ଧରିକି ଏଇଟା କରିଆସିଛନ୍ତି। ଆପଣ ଭାବନ୍ତୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା କଥା ଖାଲି କହିଦେଲେ ହୁଏନି, ତାକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ପ୍ରୟାସଟା ହେଇଛି, ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଆସିଛନ୍ତି। ଇଏ ଖାଲି ଗୋଟେ ଯେ ପଖାଳ ଖିଆ ନୁହେଁ। ପଖାଳ ତ ଆମେ ଘରେ ସବୁଦିନ ସକାଳୁ ଉଠିଲେ ବି ପଖାଳ ଖାଉଛୁ, ଭାତ ସମୟରେ ପଖାଳ ଖାଉଛୁ। ଖଟିଖିଆଙ୍କଠୁ ଆରମ୍ଭ କରିକି ବଡ଼ ବଡ଼ିଆଙ୍କର ଓଡ଼ିଆର ଗୋଟେ ରୁଚିର ଖାଦ୍ୟ ହେଉଛି ପଖାଳ ଡେଲି ଦୈନନ୍ଦିନ ଜୀବନରେ। କିନ୍ତୁ ଏଇ ପଖାଳ ଦିବସର ପାଳିବାର ଗୋଟେ ତାତ୍ପର୍ଯ୍ୟ ହେଲା, ଏକାଠି ଯେତେବେଳେ ଆମେ ସମସ୍ତେ ବସିଛୁ, ଆମ ସଂସ୍କୃତିଟାକୁ ମନେ ପକାଉଛୁ, ଆମ ଅସ୍ମିତାଟାକୁ ମନେ ପକାଉଛୁ, ଆଉ ସାଙ୍ଗରେ ଯେଉଁ ଭାଇଚାରାଟା ରହୁଛି, ଭାଇ ତମେ ଆସିଛ, ଭାଇ ତମେ ଆସିଛ, ଦେଖା ଯେଉଁ ଗୋଟେ ହେଉଛି, ଆମ ଭିତରେ ଯେଉଁ ଦୂରେଇ ଯାଉଥିବା ସମ୍ପର୍କଟା ନା ଇଏ ଯୋଡ଼ି ରଖୁଛି ସେଇ ଜାଗାରେ। ଆଉ ପଖାଳ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପଖାଳ ଗୋଟେ ଏମିତି ଖାଦ୍ୟ ନୁହେଁ, ଏଇଟା ଗୋଟେ ମେଡ଼ିକେଟେଡ୍ ଖାଦ୍ୟ। ଆପଣଙ୍କର ୟା ଭିତରେ ବହୁତ ଔଷଧୀୟ ଗୁଣ ରହିଛି। B12 ଯଦି ଆପଣଙ୍କର ସର୍ଟେଜ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି, ସେଇଟା ଫର୍ମେଣ୍ଟେଡ୍ ପଖାଳ ଖାଇବେ ଦହି ପକେଇକି, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କର ଇଏ ହେଇଯିବ। ତେଣୁ ଆଜିକାର ଏଇ ଯେଉଁ ପଖାଳ ପର୍ବ, ପଖାଳ ଉତ୍ସବ, ସୁର ଭାଇ ବାଇ ସୁର ଭାଇ, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ସମସ୍ତଙ୍କ ଓଡ଼ିଆ ମାନେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ, ଯେଉଁମାନେ ଏଠି ଆସିପାରିଛନ୍ତି ତାଙ୍କ ପାଇଁ ନିହାତି ଏଇଟା ଗୋଟେ ବହୁତ ଖୁସିର ଦିନ। ଆମେ ବର୍ଷରେ ୱେଟ୍ କରିଥାନ୍ତୁ, ଦେଖାହବ, ଭାଇଚାରା ବଢ଼ିବ।
ପଖାଳ ଯଦି ଦେଖିବା, ମହିଳାଙ୍କର ଭାରି ପ୍ରିୟ ଖାଦ୍ୟ। ତେଣୁ କେମିତି ଆପଣ
କହିଲେ ଖାଲି ମହିଳାଙ୍କ ପ୍ରିୟ ଖାଦ୍ୟ, ପୁରୁଷମାନେ ବି ଭଲ ପାଆନ୍ତିନି କି? କିନ୍ତୁ ନିଶ୍ଚିନ୍ତ ଭାବରେ ମହିଳାଙ୍କ ପାଇଁ ପ୍ରିୟ ଖାଦ୍ୟ ଯେଉଁଟା ମୁଁ କହିଲି, ମହିଳାମାନେ ଗୋଟେ ପ୍ରକାର ଯେତେବେଳେ ଦେଖିବେ ଭିଟାମିନ୍ ଡି ଆଉ B12ର ତାଙ୍କର ବହୁତ ଅଭାବ ହେଇଥାଏ। ସେଇଟା ବି ଗୋଟେ ଆଗ ଯୁଗରୁ ମହିଳାମାନଙ୍କୁ ଦିଆହେଉଥିଲା, ଯେଉଁମାନେ ପ୍ରେଗନେଣ୍ଟ ମହିଳା ବି ଥିଲେ ସେମାନଙ୍କୁ ଏଇ ଖାଦ୍ୟଟା ଦିଆହେଉଥିଲା ସେଇ ଦୃଷ୍ଟିରୁ। ଆଉ ବାକି ତା ଦେହରେ ଯେଉଁ ପୋଡ଼ା ଚଟଣି ଚକଟା ସବୁ ଯେଉଁ ଥାଏ, ତାର ଗୋଟେ ଅଲଗା ରୁଚି। ମହିଳାମାନଙ୍କୁ ତ ଟିକେ ଚଟପଟିଆ ଭଲ ଲାଗେ, ଜାଣିଛନ୍ତି ନା, ତେଣୁ ମହିଳାମାନେ ଟିକେ ବେଶୀ ଆକର୍ଷିତ ତା ପାଇଁ। ଆଉ ତେଣୁ ଆଉ ପୁରୁଷମାନେ ବି ତା ପଛରେ ନାହାନ୍ତି, କୁଆଡ଼ୁ କାମରୁ ଆସିକି ଭାଇ ଗଣ୍ଡେ ପଖାଳ ଟିକେ ଦେଇଦେଲ କୁହନ୍ତି। ନିଶ୍ଚିନ୍ତ ଭାବରେ ମନ ତୃପ୍ତି, ଆତ୍ମା ତୃପ୍ତି, ପେଟ ଶାନ୍ତି।
ମ୍ୟାଡ଼ାମ, ଆପଣ ଯେଉଁ କହିଲେ B12 vitamin ମିଳିଥାଏ, ଆମେ ଯଦି ଦେଖିବା ପଖାଳରେ ମଧ୍ୟ ଲାକ୍ଟିକ୍ ଅମ୍ଳ ଥାଏ, ଲାକ୍ଟିକ୍ ଅମ୍ଳ ଯେଉଁଟାକି ଆମ ଡାଇଜେସନ୍ ପ୍ରକ୍ରିୟାରେ ମଧ୍ୟ ସହଯୋଗ କରିଥାଏ। ଆପଣ ଭାବୁଛନ୍ତି ପଖାଳ ଆମ ଡାଇଜେସନ୍ ପ୍ରକ୍ରିୟା ପ୍ରତ୍ୟେକ ଓଡ଼ିଆଙ୍କ ସହଯୋଗ କରିଥାଏ?
ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ଆମେ ଯେଉଁ ସହରିଆ ଯେଉଁ ସେତେ ସବୁ ଘର ଭିତରେ ଆମେ ମାନେ ରହୁଛୁ, ଅନେକ ସମୟରେ ଆମମାନଙ୍କୁ ହିଁ ସେସବୁ ଅଭାବ ହେଉଛି। କିନ୍ତୁ ଯେଉଁ ଗରିବ ଖଟିଖିଆ ଲୋକମାନେ ଯେଉଁ ଯାଉଛନ୍ତି, ମଜୁରୀକୁ ଯାଉଛନ୍ତି, କାମ କରୁଛନ୍ତି, ତାଙ୍କ ପାଖରେ ଦେଖିବେ ଏଇ ଭିଟାମିନ୍ର ଅଭାବଟା ଏତେ ହେଇନଥାଏ। ତାର କାରଣ ହିଁ ରହୁଛି ଏଇ ବାସି ପଖାଳଟା। ସେମାନେ ଯେଉଁ ଏମିତି ସଜ ପଖାଳରେ ଆପଣ ସେତିକି ପାଇବେନି, ଏଇଟା ଗୋଟେ ରାତିରେ ଆପଣ ଫର୍ମେଣ୍ଟ କରିକି ଯଦି ରଖୁଛନ୍ତି ତାର ମୂଲ୍ୟଟା ସେଇଠି ମିଳିଥାଏ। ଆଉ ହଜମ ଶକ୍ତି ବଢ଼େଇଥାଏ, ଖାଲି ହଜମ ଶକ୍ତି ନାହିଁ, ଆପଣଙ୍କୁ ଇଏ ଉର୍ଜା ଦେଇଥାଏ। ସେଥିପାଇଁ ତାକୁ କୁହାଯାଏ ମେଡ଼ିକେଟେଡ୍, ମାନେ ଗୋଟେ ଭଲ ଅମୋଘ ଖାଦ୍ୟ ଗୋଟେ।
ବର୍ତ୍ତମାନର ପିଲାମାନେ ବର୍ତ୍ତମାନ ପଖାଳ ଭଲ ଲାଗୁନି, ପିଜା ବର୍ଗର ଏମାନେ ଖାଉଛନ୍ତି। କି ପଖାଳ ଦେଲେ ସେମାନେ ଖାଉନାହାନ୍ତି ସକାଳୁ। ସେ ପରିପ୍ରେକ୍ଷୀରେ ଆପଣ କଣ କହିବେ?
ଖୁବ୍ ଭଲ ଜିନିଷଟା ଆପଣ ପଚାରିଲେ। ଆପଣ ଦେଖିବେ ବର୍ତ୍ତମାନର ଯେଉଁ ଯୁବପିଢ଼ିଟା, ବିଶେଷ କରି ଆପଣଙ୍କର ଜେନେରେସନ୍ ଜେଡ୍ କଥା କୁହନ୍ତୁ ବା ତାର ଜଷ୍ଟ ନିୟର ବାଇ, ସେମାନେ ଏଇ ବର୍ଗର, ପିଜା ବା ଫାଷ୍ଟ ଫୁଡ୍ ଯେଉଁଟାକି ବର୍ତ୍ତମାନ ଚାରିଆଡ଼େ ଆପଣଙ୍କର ଗଳିକନ୍ଦିରେ ଆଭେଲେବୁଲ୍ ହେଉଛି, ପାଟିକୁ ସିନା ସ୍ୱାଦ, ତାର ଭିତରେ ଯେଉଁ ମଇଦା ରହୁଛି, ତା ଭିତରେ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଉପାଦାନ ରହୁଛି, ସେ ଶରୀରକୁ କ୍ଷତି କରୁଛି। ମ୍ୟାକ୍ସିମମ୍ ଆପଣ ହସ୍ପିଟାଲ ଇଏକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ଝିଅମାନେ ଗାଇନିକ୍ ପ୍ରୋବ୍ଲେମରେ ଛୋଟ ଏଜ୍ରୁ ଇଏ ହେଇଯାଉଛନ୍ତି because of this food. କିନ୍ତୁ ଯଦି ଆପଣ ଯେଉଁଟା କହୁଛନ୍ତି, ତାଙ୍କୁ ଆମେ ଛୁଆବେଳୁ ମା' ମାନେ ତାଙ୍କୁ ଟିକେ ଟିକେ ସେଇଟା ଅଭ୍ୟାସ କରେଇବେ, ତାଙ୍କ ପରିବାରରେ ସେଇଟା ଯୌଥ ପରିବାରରେ ଥିଲା, ଏବେ ତ ସିଙ୍ଗଲ ପରିବାର ହେଇଯାଇଛି ନା, ତାଙ୍କୁ ଶିଖେଇବାଟା ନିହାତି ଆବଶ୍ୟକ। ଆପଣମାନେ ବି ଆପଣଙ୍କ ଘରେ ସେଇଟା ଆରମ୍ଭ କରନ୍ତୁ, ପିଲାଙ୍କୁ ଟିକେ ଟିକେ ଖୁଆ ଶିଖେଇଲେ ସେମାନେ ଶିଖିବେ। ଆଉ ସେମାନଙ୍କୁ ଯଦି ନ ଶିଖେଇବେ ସେମାନେ ତ ଆକୃଷ୍ଟ ହେବେ ବାହାର ଜିନିଷ ପ୍ରତି ନା। ସେଇଟା ଆମର ସମସ୍ତଙ୍କର ପ୍ରୟାସ ହେବା ଦରକାର ସେଇ ସବୁ ଜିନିଷ ପ୍ରତି। ତାକୁ ଯେତେରୁ ଯେତେ ଅଧିକ ଆମେ ପ୍ରଚାର ପ୍ରସାର କରିପାରିବା, ଯେଉଁଟା କହିଲି ତାର ମେଡ଼ିକେଟେଡ୍ ଟର୍ମଟା ଆମେ ବୁଝେଇ ପାରିବା, ତାକୁ ରୁଚି କରିକି ପିଲାମାନଙ୍କୁ ଦେଇପାରିବା, ନିଶ୍ଚିନ୍ତ ଭାବରେ ସେମାନେ ବି ଆଗ୍ରହୀ ହେବେ।